ଆଜି ପରିବା ଦେଖି ମୋ ମନ ଖୁସି ହେଇଗଲା। ଆଉ ଏତେ ସୁନ୍ଦର ପରିବା ସବୁ ଆଜି ଆସିଥିଲା, ବହୁତ ଖୁସି ଲାଗିଲା। ମୁଁ ଆଉ ବେଗ ଧରି ଘରକୁ ଚାଲିଲି, ମୋ ମନ ପୁରା ଶାନ୍ତି ହେଇଗଲା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁରା ସ୍ପେଶିଆଲ ଭିଡ଼ିଓ। ବର୍ତ୍ତମାନ ସମୟରେ ପରିବାର ରେଟ୍ ଯାହା ପୁରା ଆକାଶ ଛୁଆଁ। ମଣିଷମାନେ ପରିବା ଖାଇଲେ ବଞ୍ଚିବେ ଆଉ ବୁଦ୍ଧି, ଜ୍ଞାନ, ବିବେକ ହେବ। ତଥାପି ଯେତେ ରେଟ୍ ହଉ, ଆମେ ପରିବା ଖାଇବା ଆଉ ବଞ୍ଚିବା। ଆପଣମାନଙ୍କ ପାଇଁ ମୁଁ ଆଜି ପରିବା ମାର୍କେଟର ଭିଡ଼ିଓ ଦେଖେଇବି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ସେ ମାର୍କେଟ ଯାଇ ସକାଳୁ ପରିବା ଆଣିବେ। ମୁଁ ଆଉ ଲେଟ୍ କରିବିନି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଫାଇନାଲି ସକାଳୁ ସକାଳୁ ଆସି ପହଞ୍ଚିଗଲୁ ହାଟଡି କେନ୍ଦୁଝର ଛେନାପଦୀରେ। ଛେନାପଦୀ ମାର୍କେଟ ସକାଳେ ଏତେ ଭିଡ଼ ଥାଏ, ଆପଣମାନେ ଆଜି ଦେଖିବେ କେତେ ଭିଡ଼ ଅଛି ଆଜି। ଆପଣମାନେ ଏଠି ପୁରା ପନିପରିବା ପାଇବେ, ନଗଦ ତୋଳା ହେଇଥିବ। ଏଠି ଆସି ବାଡ଼ିଆ ମାନେ ଦେଇଯାଆନ୍ତି ଆଉ ଭର୍ତ୍ତି କରି ତାକୁ ବିକ୍ରି ହୁଏ। ଆପଣମାନେ ଦେଖୁଛନ୍ତି ଛେନାପଦୀ ମାର୍କେଟ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଫାଇନାଲି ପରିବା ଯାହା ରେଟ୍ ବର୍ତ୍ତମାନ ସମୟରେ, କାହିଁକି ନା ଆକାଶ ଛୁଆଁ ରେଟ୍, ତଥାପି ଖାଇବାକୁ ପଡ଼ିବ। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ପରିବା, କେତେ ବଢ଼ିଆ ଦେଖାଯାଉଛି ପରିବା। ଆଉ ଆମେ ଚାଲିଲୁ ଆଗକୁ, ଦେଖିବା ଆଜି ଟିକେ ମାର୍କେଟ ବୁଲିବା, ପରିବା ମାର୍କେଟ। ଆଉ ସକାଳୁ ଆପଣମାନେ ଏଠି ହାଉସଫୁଲ୍ ପୁରା ଲୋକ ଦେଖିବେ, କାହିଁକି ନା ଏଠି ଏତେ ସୁନ୍ଦର ପରିବା ମିଳେ। ଆପଣମାନେ ନିଶ୍ଚିତ ଆପଣମାନଙ୍କୁ ଏ ପରିବା ପସନ୍ଦ ହେବ। ଆପଣମାନେ ଦେଖିପାରୁଛନ୍ତି, ଏଠି ବିଭିନ୍ନ ପ୍ରକାର ଭେରାଇଟି ପରିବା ଏଠି ମିଳେ। ଆମେ ଆଗକୁ ଚାଲିଛୁ, ଦେଖିବା କେଉଁଠି ଶେଷ ହେଉଛି ଆଉ ତାପରେ କିଣିବା ଆରମ୍ଭ କରିବା। କାହିଁକିନା ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି ଛେନାପଦୀ ମାର୍କେଟରେ କେତେ ଲୋକ ଆଉ କେତେ ପରିବା ଏଠିକି ଆସେ ପ୍ରତ୍ୟେକ ଦିନ ସକାଳୁ। ଆପଣମାନେ ଭାବୁଥିବେ ଏ ପରିବା ଛେନାପଦୀରେ କେବଳ ବାର ଦେଖିକି ବିକ୍ରି ହୁଏ। ନା ଆଜ୍ଞା, ସପ୍ତାହ ସାରା ଏଠି ପରିବା ବିକ୍ରି ହୁଏ। କେବଳ ମର୍ଣ୍ଣିଂରେ ଆପଣମାନେ ଯେତେ ଆର୍ଲିଅରୁ ଆସିବେ, ସୁନ୍ଦର ପରିବା ପାଇବେ। ନେକ୍ସଟ ଟାଇମ୍ରେ ଅନ୍ୟ ବେପାରୀ ଭାଇମାନେ ବସୁଛନ୍ତି, କିନ୍ତୁ ସକାଳଟା ପୁରା ଧୁମଧଡ଼ାକିଆ ମାର୍କେଟ ଇଏ ଛେନାପଦୀ। ଆପଣମାନେ ଦେଖିପାରୁଛନ୍ତି କଦଳୀ ଏଠି କାନ୍ଦି ହୋଇଛି, ଶାଗ, ଲେଉଟିଆ ଶାଗ। ଆମେ ଯିବା, ଆଗକୁ ଯିବା। ଏଠି ଆପଣମାନେ ଦେଖିପାରୁଛନ୍ତି ଝୁଡ଼ଙ୍ଗ, ସବୁ ପ୍ରକାର ପନିପରିବା ଏଠି ପାଇପାରିବେ ଆଉ ନେଇପାରିବେ। ଖାଉଟିମାନେ ସକାଳୁ କାହିଁକି ଏଠିକି ଆସନ୍ତି? କାହିଁକି ନା ଏଠି ସବୁ ବାଡ଼ିଆ ଛେନାପଦୀ ମାର୍କେଟକୁ ପରିବା ଧରିକି ଆସନ୍ତି ଆଉ ସେଠି ଖାଉଟିମାନେ ଯାଇ ପହଞ୍ଚି ଯାଆନ୍ତି ଆଉ ବେପାରୀମାନେ ବି ପହଞ୍ଚି ଯାଆନ୍ତି। ଆପଣମାନେ ଦେଖୁଛନ୍ତି କୁନ୍ଦୁଡ଼ି, କଲରା, ଛୁଇଁ, ଆପଣମାନେ ଯାହା ଖୋଜିବେ ପରିବା ଭିତରେ ଆପଣମାନେ ସବୁ ପାଇପାରିବେ। ଆମେ ପୁଣି ଆଗକୁ ଗଲୁ, ଦେଖିବା ଆମେ, କାହିଁକି ନା ଆଜି ବୁଲୁଛୁ। ବହୁତ ବଡ଼ ବେଗଟେ ବି ମୁଁ ଧରିକି ଆସିଛି। ଏଇ ସମୟରେ 3000 4000 ଟଙ୍କା ହେଲେ ଯାଇକି ସେ ବେଗ ଫୁଲ୍ ହବ। ରେଡ୍ କଲରରେ ବିଲାତି ଦେଖୁଛନ୍ତି, କୋବି ବି ଦେଖୁଛନ୍ତି, ବାଇଗଣ ବି ଦେଖୁଛନ୍ତି, ଲଙ୍କା, ଆପଣମାନେ ସବୁ ସୁନ୍ଦର ପରିବା ଏଠି ପାଇପାରିବେ। ଏ ମାର୍କେଟ ଏତେ ଉଚ୍ଚ କୋଟିର, ଏତେ ଭଲ ମାର୍କେଟ, ଏ ଏରିଆରେ କେଉଁ ମାର୍କେଟ ନାହିଁ ଛେନାପଦୀ ମାର୍କେଟ ଭଳିଆ। ଆଉ ଅଲଗା କ୍ଷେତ୍ରରେ ମାର୍କେଟ ତ ଜାମ୍ ରୁହେ, କିନ୍ତୁ ପରିବା ପାଇଁ ପୁରା ଠେଲା ପେଲା ଏଠି ମେନ୍ ରୋଡ଼ରେ ଥାଏ ସେ ମାର୍କେଟଟି। ଭୋରୁ ଭୋରୁ ଆସିଲେ ଗାଡ଼ି ଯିବା ପାଇଁ ରାସ୍ତା ହୁଏନି ଆଉ ସାଇଟ୍ ହୋଇ ଗାଡ଼ି ଧୀରେ ଧୀରେ ଯାଏ, ସେଟା ବି ଭଲ କଥା। ଆମେ ଚାଲିଲୁ ଆଗକୁ, ଦେଖିବା। ଭାଇଙ୍କ ପାଖରେ ପହଞ୍ଚି ଯାଇଛୁ ଆମେ। କଦଳୀ ନେବାର ଆମର ଉଦ୍ଦେଶ୍ୟ, ଛୁଇଁ ନେବାର ଉଦ୍ଦେଶ୍ୟ, ଆଉ ତାପରେ ଫୁଲକୋବି, ବିଲାତି, ସବୁ ପ୍ରକାର ତଟକା ପନିପରିବା ଆମେ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ 15ଟି ପୋଟଳ ବି ବହୁତ ବଢ଼ିଆ ପୋଟଳ ଅଛି, ପୁରା ଦେଶୀ ପୋଟଳ। ତାପରେ ଆମେ ଆଜି କଦଳୀ, ବିଭିନ୍ନ ପ୍ରକାର ପରିବା ନେଲା ପରେ 800 850 ଟଙ୍କାର ପରିବା ମୁଁ ନେଲି। ଆଉ ବହୁତ ସୁନ୍ଦର ପରିବାଟି ଥିଲା, ପୁରା ତଟକା ତଟକା ପରିବା ସବୁ 80, 100।
50, 60, ଏଇଭଳି 70 ସବୁ ରେଟ୍ ଥିଲା। ପୋଟଳଟି ନାନୀ ଏତେ ସୁନ୍ଦର ପୋଟଳ, ମାନେ ନଗଦ ଯେମିତି ତୋଳା ହୋଇଛି ସେମିତି ପୋଟଳଟି ଥିଲା। ଆଉ କଦଳୀ ବିଷୟରେ ନ କହିଲେ ଭଲ। କଦଳୀ ଏତେ ସୁନ୍ଦର ଥିଲା, କଦଳୀ ବିଷୟରେ ଯେତେ କହିବ କମ୍ ହେବ। ଏତେ ପାକିଳିଆ କଦଳୀ ଥିଲା। କଞ୍ଚା କଦଳୀ ତରକାରୀ କରି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ପୁରା ଟେଷ୍ଟି ଲାଗିବ। 15ଟାକୁ ମୁଁ 75 ଟଙ୍କା ଦେଇକି ନେଲି, 5 ଟଙ୍କା ଲେଖା ହିସାବରେ। ମୋ ମନ ଖୁସି ହେଇଗଲା। ତାପରେ ଆପଣମାନେ ଦେଖିପାରୁଛନ୍ତି ସକାଳ ମାର୍କେଟରେ ଟିକେ 9ଟା ଖଣ୍ଡେ ସମୟର ଏ ଦୃଶ୍ୟ। ଆଉ ଭୋରୁ ଆପଣମାନେ ଦେଖିଥାନ୍ତେ ପ୍ରବଳ ପ୍ରବଳ ବେପାରୀ ଆଉ ଆମର ଖାଉଟି, ତାପରେ ବାଡ଼ିଆମାନଙ୍କର ଭିଡ଼ ଲାଗିଥାଏ। 6:30, 6ଟା, 6:30 ଭିତରେ ଆପଣମାନେ ହାଉସଫୁଲ୍ ହେଇଯିବ ଏ ବଜାର। ଛେନାପଦୀ ମାର୍କେଟ ପୁରା ଏତେ ନମ୍ବର ୱାନ୍ ମାର୍କେଟ, ଆମ ପରିବା ମାର୍କେଟ ଭିତରେ ଏକ ନମ୍ବର ମାର୍କେଟ। ଯିଏ ଯେଉଁଠି ପରିବା ବେପାର କରିଥାନ୍ତି ଏ ପାଖ ଅଞ୍ଚଳରେ, ସବୁ ଆସି ଛେନାପଦୀ ମାର୍କେଟର ନିଅନ୍ତି ଆଉ ଭଲ ଲାଭ କରନ୍ତି ଦୁଇ ପଇସା। ଆଉ ଏତେ ଭଲ ପରିବା ବି ମିଳେ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓଟି ଦେଖିଲେ, ବହୁତ ସାରି ଭଲ ପାଇବା ଦେଇଛନ୍ତି। ଆପଣମାନେ ଦେଖିଲେ କେମିତି ତଟକା ତଟକା ପରିବା ଥିଲା ଆଉ ମାର୍କେଟର ନାମ କ'ଣ ବି ଥିଲା। ଯଦି ଆପଣମାନେ ପରିବା ଖାଇବା ପାଇଁ ଚାହୁଁଛନ୍ତି ଆଉ ପୁରା ତଟକା, ମାନେ ନଗଦ ତୋଳା ପରିବା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଛେନାପଦୀ ମାର୍କେଟ ଆସନ୍ତୁ। ଭୋରୁ ଭୋରୁ ଆପଣମାନେ ପରିବା କିଣି ନେଇଯାଆନ୍ତୁ ଘରକୁ ଆଉ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ଏ ପରିବାଟି। ଛେନାପଦୀ ଏମିତି ଏକ ମାର୍କେଟ ଆମ ଏରିଆରେ, ସବୁ ବେପାରୀ ସେଠିକି ଯାଆନ୍ତି ସକାଳୁ, ସବୁ ଖାଉଟିମାନେ ବି ସେଠି ସକାଳୁ ପରିବା ଆଣନ୍ତି, କାହିଁକି ନା ସେଇପଟ ଅଞ୍ଚଳରେ ପରିବା ଚାଷୀମାନେ ବହୁତ ଅଛନ୍ତି। ସବୁ ଆସି ପହଞ୍ଚିଥାନ୍ତି ଛେନାପଦୀ ମାର୍କେଟରେ। ସେଥିପାଇଁ ଆମ ଖାଉଟିମାନଙ୍କର ଧାଡ଼ି ଲାଗିଥାଏ ପୁରା ସକାଳୁ ସକାଳୁ। ପରିବା ଦେଖି ଆଉ ପରିବା କିଣି ମୋତେ ବହୁତ ଭଲ ଲାଗିଲା, କାହିଁକିନା ଏତେ ତଟକା ଥିଲା। ଭିଡ଼ିଓ କରି ବି ଭଲ ଲାଗିଲା। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।